ଯେପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟା ନୀତ୍ୱା ତେପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ହେ କୁନ୍ତି ପୁତ୍ର, ମନୁଷ୍ୟ ଅନ୍ୟ ଦେବାଦେବୀଙ୍କୁ ଯେଉଁପରି ଭାବରେ ପୂଜା କଲେ ମଧ୍ୟ ସେ ପୂଜା ଗ୍ରହଣ କରିଥାଏ, ଏହି ସତ୍ୟକୁ ମନୁଷ୍ୟ ବୁଝିପାରେ ନା। ଓଡ଼ିଆରେ ଗୋଟେ ଢଗ ଅଛି, କାହା ଦଣ୍ଡବତ କାହାର, ନିକୁଞ୍ଜ ବନରେ କାଳିଆ ବସିଛି, ସବୁ ଦଣ୍ଡବତ ତାହାର। ଭଗବାନ ଅର୍ଜୁନଙ୍କୁ ସେଇ କଥା କହିବାକୁ ଯାଇ କହୁଛନ୍ତି, ଅର୍ଜୁନ, ଯେତେ ଦେବତାଙ୍କୁ ଯିଏ ଯେଉଁ ପ୍ରକାର ଯେତେ ଶ୍ରଦ୍ଧା ଓ ବିଶ୍ୱାସରେ ପୂଜା କରୁନା କାହିଁକି, ସବୁ ପୂଜା ମୁଁ ଗ୍ରହଣ କରେ। କାରଣ ସବୁ ଦେବଦେବୀ ମୋ ଠାରୁ ଉତ୍ପନ୍ନ ହୋଇଛନ୍ତି। ଗ୍ରହଣ କରିବାର କ୍ଷମତା ସେମାନଙ୍କର ନାହିଁ କି ବର ଦେବାର କ୍ଷମତା ମଧ୍ୟ ସେମାନଙ୍କର ନାହିଁ। ସେମାନେ ହେଉଛନ୍ତି ମୋର ମାଧ୍ୟମ। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ନ ତତ୍ତ୍ୱେନାତ୍ୟଶ୍ଚନ୍ଦବନ୍ତି ଦେ। ଯିଏ ଯେତେ ପ୍ରକାର ଯଜ୍ଞ କରେ, ସେସବୁ ଯଜ୍ଞର ମୁଁ ହେଉଛି ଭୋକ୍ତା ଓ ଫଳଦାତା ମଧ୍ୟ। ଯଜ୍ଞ କରୁଥିବା ବ୍ୟକ୍ତି ଏହି ସତ୍ୟକୁ ନ ଜାଣିପାରୁଥିବାରୁ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ। ଆଜିକାଲି ସବୁ ଦେବାଦେବୀ ମନ୍ଦିରରେ ନାନା ପ୍ରକାର ଯଜ୍ଞ ହେଉଛି, ନାନା ପ୍ରକାର ପୂଜା ପାଠ ବହୁ ଆଡ଼ମ୍ବର ସହକାରେ କରାଯାଉଛି, ବହୁ ଅର୍ଥ ମଧ୍ୟ ବ୍ୟୟ ହେଉଛି, କିନ୍ତୁ ଫଳ କେତେ ମିଳୁଛି? ଖାଲି ମନ ବୁଝିବା ପାଇଁ ଧର୍ମାନୁଷ୍ଠାନର ଆୟୋଜନ କରାଯାଉଛି। ସେସବୁ ଅନୁଷ୍ଠାନରେ ଆତ୍ମବଡ଼ିମା ଓ ରାଜସିକ ଏବଂ ତାମସିକ ମାତ୍ରା ବଢ଼ିଯିବାରୁ ଫଳ ମିଳିପାରୁନି। ଦ୍ୱିତୀୟରେ, ଅନୁଷ୍ଠାନକାରୀମାନେ ନିଜେ ଭୋକ୍ତା ହୋଇଯାଉଛନ୍ତି। ସେମାନେ ଜାଣନ୍ତି ନାହିଁ ଯେ ସବୁ କର୍ମର ଫଳଦାତା ଓ ଭୋକ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏହି ଭାବନା, ଏହି ଚିନ୍ତା ନେଇ କର୍ମ କରୁଥିବାରୁ ସମସ୍ତେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ନାନା ପ୍ରକାର ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଯାନ୍ତି ଦେବବ୍ରତା ଦେବା ପିତୃନ୍ ଯାନ୍ତି ପିତୃବ୍ରତା ଭୂତାନି ଯାନ୍ତି ଭୂତେଜ୍ୟା ଯାନ୍ତି ମଦା ଯାଜେନୋପି ମାಂ। ଦେବତାମାନଙ୍କୁ ପୂଜା କରୁଥିବା ଭକ୍ତମାନେ ଦେବଲୋକ ପ୍ରାପ୍ତ ହୁଅନ୍ତି। ପିତୃପୁରୁଷଙ୍କୁ ପୂଜା ଉପାସନା କରୁଥିବା ଲୋକମାନେ ପିତୃଲୋକ ପ୍ରାପ୍ତ ହୁଅନ୍ତି। ଭୂତ ପ୍ରେତମାନଙ୍କୁ ପୂଜା କରୁଥିବା ଲୋକମାନେ ଭୂତ ଲୋକକୁ ଯାଆନ୍ତି, କିନ୍ତୁ ମୋତେ ପୂଜା କରୁଥିବା ଭକ୍ତମାନେ ମୋତେ ହିଁ ପାଇଥାନ୍ତି। ଏ ସଂସାରରେ କିଛି ଲୋକ ନାନା ଦେବାଦେବୀ ପୂଜା କରୁଥାନ୍ତି ସେମାନଙ୍କର କରୁଣା ପାଇବା ପାଇଁ। ଆଉ କିଛି ଲୋକ ପିତୃପୁରୁଷଙ୍କୁ ପୂଜା କରିଥାନ୍ତି ସେମାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ। ଆଉ କିଛି ଲୋକ ଅଛନ୍ତି, ସେମାନେ ଭୂତ ପ୍ରେତମାନଙ୍କୁ ପୂଜା କରନ୍ତି ତାଙ୍କଠାରୁ ଶକ୍ତି ପାଇବା ପାଇଁ। ଏହି ତିନି ପ୍ରକୃତିର ଲୋକ ମୃତ୍ୟୁ ପରେ ତିନି ଲୋକକୁ ଗମନ କରନ୍ତି। ଯଥା ନାନା ଦେବାଦେବୀଙ୍କୁ ପୂଜା କରୁଥିବା ଲୋକମାନେ ଦେବଲୋକକୁ ଯାଆନ୍ତି, ପିତୃପୁରୁଷଙ୍କୁ ପୂଜା କରୁଥିବା ଲୋକମାନେ ମୃତ୍ୟୁ ପରେ ପିତୃଲୋକଙ୍କୁ ଯାଆନ୍ତି, ଭୂତ ପ୍ରେତକୁ ପୂଜା କରୁଥିବା ଲୋକମାନେ ଭୂତ ଲୋକକୁ ଯାଆନ୍ତି। କିନ୍ତୁ ଯେଉଁମାନେ କେବଳ ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀ ବିଷ୍ଣୁଙ୍କୁ ପୂଜା କରୁଥାନ୍ତି, ସେମାନେ ମୃତ୍ୟୁ ପରେ ବୈକୁଣ୍ଠ ଧାମକୁ ଯାତ୍ରା କରନ୍ତି। ଏହାର ବିଶେଷତ୍ୱ ହେଲା, ଅନ୍ୟ ଲୋକଙ୍କୁ ଯିବା ଲୋକ ଫଳ ଭୋଗ ପରେ ପୁଣି ମର୍ତ୍ତ୍ୟକୁ ଫେରି ଆସନ୍ତି, କିନ୍ତୁ ମୋ ଧାମକୁ ଯିବା ଲୋକ ଆଉ ମର୍ତ୍ତ୍ୟକୁ ନ ଫେରି ସେଇଠାରେ ସବୁଦିନ ପାଇଁ ରହିଯାଏ। ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତ୍ୟୁପହୃତମଶ୍ନାପି ପ୍ରୟତାତ୍ମନ। ଯିଏ ଭକ୍ତି ସହକାରେ ମୋତେ ପତ୍ର, ଫୁଲ, ଫଳ ଓ ଜଳ ଦାନ କରେ, ମୁଁ ତାହାର ଭକ୍ତିଯୁକ୍ତ ପତ୍ର, ଫୁଲ, ଫଳ ଓ ଜଳକୁ ସାଦରେ ଗ୍ରହଣ କରେ। ଭଗବାନ କହୁଛନ୍ତି, ଯେଉଁମାନେ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି କିମ୍ବା ଭୂତ ପ୍ରେତକୁ ପୂଜା କରନ୍ତି, ସେମାନେ ପୂଜା ପାଇଁ ବହୁ ସାମଗ୍ରୀ ସଂଗ୍ରହ କରି ପୂଜା କରନ୍ତି। ଏଥିପାଇଁ ବହୁ ଅର୍ଥ, ବହୁ ପରିଶ୍ରମ, ବହୁ ପ୍ରକାର ଜିନିଷ ସଂଗ୍ରହ କରିବାକୁ ପଡ଼ିଥାଏ। କିନ୍ତୁ ଯେଉଁମାନେ ମୋର ପୂଜା କରନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ଆବଶ୍ୟକତା ପଡ଼ିନଥାଏ। ଫୁଲଟିଏ ଦେଲେ, ଫଳଟିଏ ଦେଲେ, ପତ୍ରଟିଏ ଦେଲେ କିମ୍ବା ଜଳ ମୁନ୍ଦିଏ ଦେଲେ ମୁଁ ତାକୁ ଆନନ୍ଦରେ ଗ୍ରହଣ କରେ। କାରଣ ଭକ୍ତର ଭାବ, ଭକ୍ତି, ଶ୍ରଦ୍ଧା ଓ ପ୍ରେମକୁ ମୁଁ ବିଚାରକୁ ନେଇଥାଏ। ଏହାର ଅନ୍ୟ ଅର୍ଥ ହେଲା, ଯେଉଁ ଭକ୍ତ ମୋତେ ତାର କରପତ୍ର ଦ୍ୱାରା ଭକ୍ତି ଶ୍ରଦ୍ଧାରେ ପ୍ରଣାମ କରେ, ହୃଦୟ ପୁଷ୍ପ ଦ୍ୱାରା ମୋର ଆରାଧନା କରେ, ନୟନ ନୀର ଅର୍ଥାତ ଆଖି ଲୁହ ଦେଇ ମୋର ଭଜନ କରେ ଓ ମୋତେ ତାର କର୍ମଫଳକୁ ଅର୍ପଣ କରେ, ସେହି ଭକ୍ତର ଭକ୍ତିକୁ ମୁଁ ଦୃଢ଼ କରିଥାଏ। ଯତ୍କରୋଷି ଯଦଶ୍ନାସି ଯଜୁହୋଷି ଦଦାସି ଯ ଯତ ପଶ୍ୟସି କୌନ୍ତେୟ ତତ୍କୁରୁଷ୍ୱ ମଦର୍ପଣମ୍। ହେ ଅର୍ଜୁନ, ତୁମ୍ଭେ ଯାହା କରୁଛ, ଯାହା ଖାଉଛ, ଯାହା ଦାନ କରୁଛ, ଯେଉଁ ତପସ୍ୟା କରୁଛ, ଏ ସମସ୍ତେ ମୋତେ ସମର୍ପଣ କର। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମୋତେ ନିଜର କରିବାକୁ ହେଲେ, ମୋ ସହିତ ଯୋଗସୂତ୍ର ସ୍ଥାପନ କରିବାକୁ ହେଲେ, ମୋତେ ସବୁବେଳେ ପାଇଁ ମନେ ପକାଇବାକୁ ହେଲେ ଓ ମୋର କରୁଣା ପାଇବା ପାଇଁ ହେଲେ ତୁମେ ଚାରୋଟି କଥା କର। ଯେତେବେଳେ ଯାହା ଖାଉଛ, ମୋତେ ସମର୍ପଣ କରି ଖାଅ। ଯେତେବେଳେ ଯେଉଁ କର୍ମ କରୁଛ, ମୋତେ ପ୍ରଣାମ କରି ସେ କର୍ମ କର। ଯେଉଁ ଦାନ କରୁଛ, ମୋତେ ଦାନ କରୁଛ ବୋଲି ଭାବି ଦାନ କର। ଯେଉଁ ତପସ୍ୟା କରୁଛ, ଅର୍ଥାତ୍ ଯେତେ ଯେତେ ଶୁଭ କର୍ମ କରୁଛ, ସବୁ ମୋ ପାଇଁ କରୁଛ ବୋଲି ଭାବି କର। ଏପରି କଲେ ତୁମ୍ଭେ ମୋ ପାଖକୁ ଦୂରେଇ ଯିବ ନାହିଁ କି ମୁଁ ତୁମ୍ଭ ପାଖରୁ ଦୂରେଇ ଯିବି ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ। ସାଧୋ ଗୀତାତ୍ମସ୍ନାनं ସଂସାର ମୋହନାଶनं ଶ୍ରଦ୍ଧାହୀନସ୍ୟ ତତ୍କାର୍ଯ୍ୟं ହସ୍ତି ସ୍ନାनं ବୃଥୈବ ତ। ଗୀତାୟାଶ୍ଚ ନ ଜାନାତି ପଠनं ନୈବ ପାଠनं ସ ଏବ ମାନୁଷ ଲୋକେ ମଘ କର୍ମ କରୋ ଭବେ ତସ୍ମାत् ଗୀତାଂ ନ ଜାନାତି ନାଧମୟତ୍ ପରଜନ। ଧିକ୍ତସ୍ୟ ମାନୁଷଂ ଦେହଂ ବିଜ୍ଞାନଂ କୁଳଶୀଳତାं ଗୀତାର୍ଥଂ ନ ବିଜାନାତି ନାଧମସ୍ତ ପରଜନ। ଦିକ୍ଶର୍ଯ୍ୟଂ ଶୁଭଂ ଶୀଳଂ ବିଭବନ୍ତ ଗୃହାସନಂ ଗୀତାଶାସ୍ତ୍ର ନ ଜାନାତି ନାଧମସ୍ତ ପରଜନ। ଦିକ୍ପ୍ରାଦଂ ପ୍ରତିଷ୍ଠାଞ୍ଚ ପୂଜାମାନଂ ମହତମଂ। ଗୀତାଶାସ୍ତ୍ରେ ମତେ ନାସ୍ତି ସବ୍ରନ୍ତ ନିଷ୍ଫଳଂ ଯୋଗୁ। ଦିକ୍ତସ୍ୟ ଜ୍ଞାନଦାତାରଂ ବ୍ରତ ନିଷ୍ଠା ତପଯଶ। ଯେ ଶ୍ରଦ୍ଧା ନ କରେ ସେ ହସ୍ତି ଭଳି ସ୍ନାନ କରେ। ଯେ ଗୀତା ପାଠ ନ କରେ ସେ ମନୁଷ୍ୟ ଜନ୍ମ ପାଇ ନାନାଦି ପାପ କର୍ମରେ ମାତେ। ଯେ ଗୀତା ବିଷୟ ଜାଣେ ନାହିଁ, ତାର ମନୁଷ୍ୟ ଜନ୍ମ ବୃଥା ଅଟେ। ଯେ ଗୀତା ସମ୍ବନ୍ଧେ କିଛି ଜାଣେ ନାହିଁ, ତାର ପ୍ରଚୁର ସମ୍ପତ୍ତି ଥିଲେ ମଧ୍ୟ ତାର ଶରୀର ଧିକ୍। ଯେ ଗୀତା ମର୍ମ ନ ଜାଣି ପୂଜା ଆଦି କର୍ମ କରେ, ତାର ମାନ ମହତ ଧିକ୍ ଅଟେ। ଯେ ଗୀତା ଶାସ୍ତ୍ର ନ ଜାଣେ, ତାର ବ୍ରତ ତପ ଆଦି ନିଷ୍ଫଳ ଅଟେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶଂ ରତ୍ନକଳ୍ପଜଳଂ ଗଙ୍ଗରସଂ ପଦ୍ମାଂସୀनं ସଂଗ୍ରସ୍ତା ସୁଧିମରସଣୈବାଗ୍ରଦର୍ଶनं